ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ପୁଣି ଥରେ @ମେନସନ୍ ଫିଚରକୁ ନେଇକି ଏ ଭିଡ଼ିଓଟା ବନାଉଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି, ଯେଉଁଥିରେ କି ଜିରୋ ସବସ୍କ୍ରାଇବର୍ସ ୟୁଟ୍ୟୁବ୍ ଆପଣଙ୍କୁ କ'ଣ କ'ଣ ଫିଚର ସବୁ ଦେଇଦେଉଛି, ଆପଣମାନେ ଜାଣିପାରିବେ। ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ୟୁଟ୍ୟୁବ୍ ଆପଣଙ୍କୁ @ମେନସନ୍ ଫିଚରକୁ ଜିରୋ ସବସ୍କ୍ରାଇବର ବି ଦେଇଦେଉଛି। ତାପରେ ମୋତେ ବହୁତ ସାରା ଭାଇ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିଥିଲେ କି @ମେନସନ୍ ଫିଚର ଏପର୍ଯ୍ୟନ୍ତ କେହି ବି ୟୁଜ୍ କରିପାରୁନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି, ଆପଣମାନେ କେମିତି ଜିରୋ ସବସ୍କ୍ରାଇବର୍ସରେ @ମେନସନ୍ ଫିଚରକୁ ୟୁଜ୍ କରିବେ। ଆଉ ତା ସହିତ ଆପଣ ଯଦି ଜାଣିନାହାନ୍ତି @ମେନସନ୍ ଫିଚରଟା କ'ଣ, ତାକୁ କେମିତି ୟୁଜ୍ କରିକି ଆପଣଙ୍କ ଚ୍ୟାନେଲକୁ ଆପଣ ଗ୍ରୋ କରିପାରିବେ, ତାହେଲେ ମୋର ଏଇ ଭିଡ଼ିଓଟାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜିରୋ ସବସ୍କ୍ରାଇବରରେ କେମିତି @ମେନସନ୍ ଫିଚରକୁ ୟୁଜ୍ କରାଯାଏ, ଏପର୍ଯ୍ୟନ୍ତ କେହି ବି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନେଇ ନାହାନ୍ତି। ଆପଣମାନେ ଦେଖିବେ ସର୍ଚ୍ଚ କରିକି, ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିବନି। କିନ୍ତୁ ଆଜି ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି, ଆପଣ କେମିତି @ମେନସନ୍ ଫିଚରକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ, ଏ ଭାଇ ହେଉଛନ୍ତି କାଲିର ୱିନର। ତାଙ୍କର ଚ୍ୟାନେଲକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ କରିଦେଇଛି। ତ ଆପଣମାନେ ପ୍ଲିଜ୍ ଯାଇକି ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନେ ବି ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ କରିବାକୁ ଚାହୁଁଛନ୍ତି ମୋର ଟେଲିଗ୍ରାମ ଚ୍ୟାନେଲରେ, ତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଆପଣମାନେ କମେଣ୍ଟ ବକ୍ସରେ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗ ଭିଡ଼ିଓରେ ମୁଁ ଆପଣଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫିଚରଟା ଅଛି, ଏଇ ଫିଚରଟା ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଏପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇ ଫିଚରଟାକୁ ୟୁଜ୍ କରିବାକୁ ହେଲେ ଆପଣଙ୍କୁ କ୍ରୋମ୍ ବ୍ରାଉଜରର ସାହାଯ୍ୟ ନେବାକୁ ପଡ଼ିବ। ତ ଆପଣମାନେ ସିମ୍ପଲି କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ କେମିତି ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଲା ପରେ ଆପଣ ସିମ୍ପଲି କ'ଣ କରିବେ? ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିକି ଆପଣଙ୍କର ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିକି ଆପଣଙ୍କର ଯେଉଁ କ୍ରିଏଟର ଷ୍ଟୁଡ଼ିଓକୁ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଓପନ୍ କରିଦେବେ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଲା ପରେ ଆପଣ ସିମ୍ପଲି କ'ଣ କରିବେ? ଆପଣଙ୍କର ଯେଉଁ ଭିଡ଼ିଓ ସେକ୍ସନ୍ ଅଛି, ଆପଣ ସିମ୍ପଲି ଭିଡ଼ିଓ ସେକ୍ସନକୁ ପଳେଇବେ। ଭିଡ଼ିଓ ସେକ୍ସନକୁ ଗଲା ପରେ ଆପଣ ଯେଉଁ ବି ଭିଡ଼ିଓରେ ଆପଣଙ୍କର @ମେନସନ୍ ଫିଚରକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓ ଏଇଭଳିଆ ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଉପରେ ଆମର ଟାଇଟେଲ୍ ଲେଖା ହେଇଛି। ତ ସିମ୍ପଲି ଟାଇଟେଲ୍ ଜାଗାରେ ଦେଖିପାରୁଥିବେ, ମୁଁ ଏଠି ମୋର ଗୋଟେ @mention feature use, ଯେଉଁଥିରେ କି ମୁଁ ମିଷ୍ଟର ରାଉତକୁ ମେନସନ୍ କରିଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ମେନସନ୍ କରିଛି। ତ ମୁଁ ଏଠି କାଟୁଛି, କାଟିକି ଆପଣଙ୍କୁ ଆଉ ଗୋଟେ ଥର ଦେଖାଇ ଦେଉଛି। ତ ସପୋଜ୍ ମୁଁ ଆକୁ କାଟିଲି। କାଟିଦେଲା ପରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଆଟ୍ the rate ଲଗେଇଲି। ଆଟ୍ the rate ଲଗେଇଦେଲା ପରେ ସପୋଜ୍ ମୁଁ ଗୋଟେ ଚ୍ୟାନେଲର ନାଁ ଲେଖିଦେଉଛି। ଏଠି ରୂପା ପିଣ୍ଟୁ ଖୁସି ମନେକର ମୁଁ ଲେଖିଦେଉଛି। ତ ଆପଣ ଦେଖିପାରୁଥିବେ, ରୂପା ପିଣ୍ଟୁ ଖୁସି ଆସିଗଲା। ତ ସିମ୍ପଲି ଚ୍ୟାନେଲକୁ ମୁଁ ସିଲେକ୍ଟ କରିଦେଲି। ଆପଣ ଦେଖିପାରୁଥିବେ, ଏଠି ଆଟ୍ the rate ଲାଗିକି ଆପଣଙ୍କର ଚ୍ୟାନେଲଟା ମେନସନ୍ ହେଇଗଲା। ତ ଏଇଭଳି ଆପଣମାନେ କ୍ରୋମ୍ ବ୍ରାଉଜରରେ ହିଁ ଆପଣଙ୍କର ଯେକୌଣସି ୟୁଜରକୁ, ଆପଣମାନେ ଯେକୌଣସି ୟୁଟ୍ୟୁବରକୁ ଆପଣ କ'ଣ କରିପାରିବେ? ଆପଣଙ୍କର ମେନସନ୍ କରିପାରିବେ। ଯାହାଦ୍ୱାରା କି କ'ଣ ହେବ? ଆପଣଙ୍କର ଭିଡ଼ିଓର ଗୋଟେ ନୋଟିଫିକେସନ୍ ପର୍ଟିକୁଲାର ସେଇ ୟୁଟ୍ୟୁବର ପାଖକୁ ପଳେଇବ, ଯାହାଦ୍ୱାରା କି ସେ କ'ଣ କରିପାରିବ? ଆପଣଙ୍କର ଭିଡ଼ିଓକୁ ଦେଖିପାରିବ। ଯଦି ଆପଣଙ୍କର ଭିଡ଼ିଓ ତାକୁ ଭଲ ଲାଗିଲା, ସେ ହେଇପାରେ ଆପଣଙ୍କର ଭିଡ଼ିଓକୁ ଲାଇକ୍ କରିପାରେ, ସେ କମେଣ୍ଟରେ ମଧ୍ୟ କମେଣ୍ଟ କରିପାରେ। ଯାହାଦ୍ୱାରା କି ଆପଣ ଜାଣିଥିବେ, ଗୋଟେ ବଡ଼ ୟୁଟ୍ୟୁବର ଯଦି ଗୋଟେ ଛୋଟ ୟୁଟ୍ୟୁବର ଚ୍ୟାନେଲରେ କମେଣ୍ଟ କରିଦେଉଛି, ତାହେଲେ ତା ଚ୍ୟାନେଲ କେତେ ଗ୍ରୋ ହେଇଯିବ। ତ ଏଇଭଳିଆ ପ୍ରୋସେସରେ ଆପଣ କ'ଣ କରିପାରିବେ? ଆପଣ ଯେକୌଣସି ୟୁଟ୍ୟୁବରକୁ ମେନସନ୍ କରିପାରିବେ। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ।